ଶିକ୍ଷକଙ୍କ ଘରୁ ଲୁଟ୍। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମରେ ଶିକ୍ଷକଙ୍କ ଘରୁ ହୋଇଛି ଲୁଟ୍। ଝରକା ତାଡ଼ି ଲୁଟି ନେଇଛନ୍ତି ଲୁଟେରା। ଗତକାଲି ରାତିରେ ଶିକ୍ଷକ ଦମ୍ପତି ହଲ୍ରେ ଶୋଇଥିବା ବେଳେ ଅନ୍ୟ ଘରର ଝରକା ଭାଙ୍ଗି ଲୁଟ୍ ହୋଇଛି। ଆଲମାରି ଭାଙ୍ଗି ନଗଦ 63,000 ଟଙ୍କା ସହ 5 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଥାନାରେ ଏତଲା ପରେ ଚାନ୍ଦପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ର ଶିକାର ହୋଇଛନ୍ତି ଶିକ୍ଷକ ଲକ୍ଷ୍ମୀଧର ତାଡ଼। ସେ ସ୍ଥାନୀୟ ଚମ୍ପାଗଡ଼ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ନିଜର ଇନ୍ସୁରାନ୍ସ ଟଙ୍କା ଡିପୋଜିଟ୍ କରିବା ପାଇଁ ଗତକାଲି ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ ଲକ୍ଷ୍ମୀଧର 63,000 ଟଙ୍କା ଉଠାଣ କରି ଘର ଆଲମାରିରେ ରଖିଥିଲେ।
ରାତିରେ ଆମେ ଶୋଇଥିଲୁ, ହଲ୍ ଭିତରେ ଶୋଇଥିଲୁ, କିନ୍ତୁ ରୁମ୍ରେ ନଥିଲୁ। ସେ ଯେଉଁ ରୁମ୍ରେ ଥିଲା ଜିନିଷ, ସୁନା ଗହଣା ଥିଲା, ବାକି ମୋର 63,000 ଟଙ୍କା ଇନ୍ସୁରାନ୍ସ ପଇସା ଥିଲା ଡିପୋଜିଟ୍ ପାଇଁ ସେଇଟା, ଆଉ ଚେନ୍, ମୁଦି, ଆଉ ମିସେସ୍ର ଇଏ ମଙ୍ଗଳସୂତ୍ର, ଏସବୁ ଜିନିଷ ସବୁ ପଳେଇଛି। ଆଉ ସେ ଭଙ୍ଗାଭଙ୍ଗି କରିଦେଇଛନ୍ତି, ଭଙ୍ଗାଭଙ୍ଗି କରି ବାହାର ପଟେ ଫୋପାଡ଼ି ଦେଇକି ପଳେଇଛନ୍ତି।
ଆଚ୍ଛା, କେତେ ଟଙ୍କାର ଆନୁମାନିକ ମୂଲ୍ୟ, କେତେ ଟଙ୍କାର ଜିନିଷ?
ହଁ, ମୋର ମାନେ ବେଶୀ ହେବ, 5 ଲକ୍ଷ ଟଙ୍କା ମୋର।
ଏ ବାବଦରେ ଆପଣ ଥାନାକୁ ଜଣେଇଲେ?
ହଁ, ଥାନାକୁ ଜଣେଇଛି, ଥାନାକୁ ଜଣେଇଛନ୍ତି। ଥାନା ବାଲା ଆସିକି ଇନକ୍ୱାରି କରିବାକୁ ଅଛନ୍ତି, ଇନକ୍ୱାରି କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଆପଣ?
ମୁଁ ଚାହୁଁଛି କିନ୍ତୁ ଚୋର ଧରା ପଡ଼ିବା ପାଇଁ ଖୁବ୍ ଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।